ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଓଡ଼ିଆ ମୁଭି ତ ପଡ଼ି ସାରିଲାଣି। ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଆଗକୁ ଯାଇପାରୁନି, ଏହାର କାରଣ ଅଛି। ମୁଁ ସର୍ବପ୍ରଥମେ କହିସାରିଛି, କେତେକ ଗୁଡ଼ ଟଣା ଲୋକ ଅଛନ୍ତି। ଦେଖନ୍ତୁ, ଯଦି ଆମେ ୟୁଟ୍ୟୁବରେ ସବୁ ପ୍ରକାର ଆମେ ଯଦି ଦେଖିଦେଇ ପାରିବା, ତାହେଲେ ଫିଲ୍ମ ହଲ୍କୁ କାହିଁକି ଯିବା? ଧର ଯିଏ ଫିଲ୍ମ ହଲ୍କୁ ଯାଉଛନ୍ତି, ସେ କ'ଣ କରୁଛନ୍ତି ନା ଭିଡ଼ିଓଟାକୁ ସୁଟିଂ କରି ଆଣି ୟୁଟ୍ୟୁବରେ ପକାଇ ଦେଉଛନ୍ତି, ଡାଇରେକ୍ଟ ସିଧାସଳଖ ପକାଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଯିଏ ପ୍ରଡ଼କ୍ସନ୍, ଯିଏ ମାନେ ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କର କେତେ ଟଙ୍କା ଲସ୍ ହେଉଛି, ସେଇଟାକୁ କେହି ଆଖି ଆଗରେ ରଖୁନାହାନ୍ତି। ସେ ଭିଲେନ୍ ଫିଲ୍ମ ହେଉ କି ସେ ଦମନର ହେଉ ବା ସେ କର୍ମ ମୁଭି ହେଉ, ଯେକୌଣସି XYZ ଯେକୌଣସି ମୁଭି ହେଉ। ଆଜି ଦେଖିଲି, ବହୁତ ମାନେ ଖରାପ ଲାଗିଲା। ଦେଖନ୍ତୁ, ଆଜି ଗୋଟେ କେଡ଼େ ବଡ଼ ମାନେ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଗୌରବ ଆସୁଛି। ଦେଖନ୍ତୁ, ଟ୍ରେଣ୍ଡିଂ କରୁଛି। ଦେଖନ୍ତୁ ଆପଣମାନେ, 10K ଆମେ ହିସାବ କରିଥିଲେ, ମୁଁ ଆପଣମାନଙ୍କୁ କହିଲି ମେ ବି ଏଇଟା 10ରୁ 11K ଆସିପାରେ ବି ତା ଉପରକୁ ମଧ୍ୟ ଯାଇପାରେ। ଦେଖନ୍ତୁ, ଆଜି ଭୁବନେଶ୍ୱର ଆଜି ସବୁ ଶୋ ଗୁଡ଼ାକ ସବୁ ହାଉସଫୁଲ୍ ଯାଉଛି, ମାନେ ପାଖାପାଖି 20 ଲକ୍ଷରୁ 25 ଲକ୍ଷ ଟଙ୍କା କେବଳ ଅନଲାଇନ୍ ଟିକେଟ୍ ହେଇସାରିଲାଣି କର୍ମ ମୁଭିର। ଆଉ ଆରି ଭିତରେ ଗୋଟେ ଦୁଃଖଦ କଥା, କିନ୍ତୁ ଯଦି ଏଇଭଳିଆ ଚାଲେ, ମୁଁ କିଛି ପାର୍ଟ ପକେଇବି, ଆଉ ଜଣେ ଗୋଟେ ପାର୍ଟ ପକେଇବ, ସବୁ ଲୋକମାନେ ତାକୁ ଯୋଡ଼ି ଜାଡ଼ିକି ତାକୁ ଦେଖିଦେବେ। ଏହାଦ୍ୱାରା କର୍ମ ମୁଭିର ଯେଉଁ ଇତିହାସ ରଚିବା ପାଇଁ ଯାଉଛି, ସେଇଟା କେବେ ହେଇପାରିବ ନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ସତ ଲାଗୁଛି ନା ମିଛ ଲାଗୁଛି, ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ଡ୍ୟୁକ୍ ଦିବ୍ୟ, ଇଏ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ଏତେ ଦେଖନ୍ତୁ, ଭାଇଜାନଙ୍କର ସବୁ ମୁଭିର ଗୋଟେ 2 ମିନିଟିଆ, 1 ମିନିଟିଆ ଏଇଭଳିଆ ଭିଡ଼ିଓ ସବୁ ଛଡ଼ା ହେଇଛି। ଦେଖନ୍ତୁ, କେତେ ପାର୍ଟ ପାର୍ଟ କରି ଛଡ଼ା ହେଇଛି। କେବଳ ଏତିକି ନୁହେଁ, ଆହୁରି ଅନେକ ମଧ୍ୟ ଅଛନ୍ତି। ହଉ, ଠିକ୍ ଅଛି, ଟ୍ରେଲରଟା ଛାଡ଼ କି କେଉଁଠି ଗୋଟେ ଜଷ୍ଟ ଗୋଟେ 4-5 ସେକେଣ୍ଡର କି 10 ସେକେଣ୍ଡର ଭିଡ଼ିଓଟା ଛାଡ଼, ଟୋଟାଲ୍ ଉପରେ 1 ମିନିଟ୍ 2 ମିନିଟ୍ ଲେଖା ଛାଡ଼ିଲା ଦ୍ୱାରା ମାନେ କେତେ ବଡ଼ ଗୋଟେ ଲସ୍ ହେଇଯାଉଛି। କିନ୍ତୁ ଯେଉଁ ଟିମ୍ ଅଛନ୍ତି, ଯେଉଁ କର୍ମ ଟିମ୍ ଆଉ ଆପଣମାନଙ୍କର ଯେଉଁ ଟେକ୍ନୋ ଟିମ୍ ଯେଉଁ ଅଛନ୍ତି, ଟେକ୍ନୋ ଟିମ୍ ଗୋଟେ ଅଛି ବୋଲି, ଟେକ୍ନୋ ପ୍ରଡ଼କ୍ସନ୍ ନା କ'ଣ ଏମିତି ଗୋଟେ ଟିମ୍ ଅଛି, ତାଙ୍କୁ ରିକ୍ୱେଷ୍ଟ ସମସ୍ତେ କର ଆଉ ଯେମିତି ଏ ଚ୍ୟାନେଲଟାକୁ କାଟି ଦିଆଯାଉ ବା ଆର ସବୁ ଭିଡ଼ିଓ ଗୁଡ଼ା କାଟି ଦିଆଯାଉ, ନଚେତ ଗୋଟା କର୍ମ ମୁଭି ଗୋଟା ବହୁତ ବଡ଼ ଲସ୍ ହୋଇବ ଆଉ ବହୁତ ବଡ଼ ଗୋଟା ଇତିହାସ ରଚିବାରୁ ମାନେ ନିସ୍ତାର ପାଇବ ନାହିଁ। ଆଉ ସବୁଠାରୁ ବଡ଼ ପଏଣ୍ଟ ହେଉଛି, ଆଜି ହିଁ କର୍ମ ମୁଭି 1 କୋଟି ଟଙ୍କା କ୍ରସ୍ କରିବ ପୁରା, ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଅଫିସିଆଲି ଆସିଲେ ମଧ୍ୟ ସେଇ ରିପୋର୍ଟ ହିଁ ଆପଣମାନଙ୍କୁ ପ୍ରଦାନ କରାଯିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଦମନ ବେଳେ ବି ସେଭଳିଆ କରାହେଇଥିଲା, ଯାହାଫଳରେ ଦମନ ତା'ର ଆହୁରି ମଧ୍ୟ କଲେକ୍ସନ୍ କରିପାରିଥାନ୍ତା। ଆଉ ସେଇଭଳିଆ ଅନେକ ଅନେକ ବଢ଼ିଆ ବଢ଼ିଆ ମୁଭି ସବୁ ଆସେ, ଏମିତିକି ଲୋକମାନଙ୍କ ପାଖରେ ଅଧ ଘଣ୍ଟାର ଘଣ୍ଟାଏର ମଧ୍ୟ ଭିଡ଼ିଓ ରହିଛି। ଏମାନେ ଯଦି 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ଛାଡ଼ୁଛନ୍ତି, ତାହେଲେ ସେମାନେ ମଧ୍ୟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଭିଡ଼ିଓ ମଧ୍ୟ ଛାଡ଼ି ଦେଇପାରିବେ। ଆଶା କରୁଛି କି ଏ ଭିଡ଼ିଓଟା ଆପଣମାନେ ସମସ୍ତେ ବୁଝିପାରିଥିବେ। ରହୁଛି, ନମସ୍କାର।